ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପ୍ରଭାବରେ 4 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରର ସମ୍ଭାବନା। ଏମ୍ଡିଡିଜିଙ୍କର ସୂଚନା। ହୋଇନି ବାତ୍ୟାର ଆକଳନ। ଏଲନିନୋ ସକ୍ରିୟ ନାହିଁ। କେମିତି ରହିବ ଏ ବର୍ଷର ଶୀତ, ତାହା ବି ହୋଇନି ଆକଳନ। ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକରେ ମୁହାଁମୁହିଁ ପରେ ପୁଣି ନେତାଙ୍କ ଭିତରେ କଥା କଟାକଟି। ଶ୍ରୀମୟୀ କହିଲେ, ମତାନ୍ତର ମନାନ୍ତର ସମାଧାନ କରିବେ ସଭାପତି। ମନ୍ମଥଙ୍କର ଜବାବ, ମହିଳାଙ୍କ ପ୍ରତି ସମ୍ମାନ ରହିଛି, ମହିଳାମାନେ ବି ସମ୍ମାନ ଦେଇ ଶିଖିବା ଦରକାର। ସେପଟେ ବଡ଼ଚଣାରେ ପଦଯାତ୍ରା ବେଳେ ତିନି ଫାଳ ବିଜେଡି। ଇସ୍ରାଏଲ ଉପରେ ଇରାନର ସବୁଠାରୁ ବଡ଼ ହମଲା ପରେ ଯୁଦ୍ଧକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ସାଧାରଣ ନାଗରିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଯୁଦ୍ଧ ବିରତି କରାଯାଉ ବୋଲି ବୈଦେଶିକ ମନ୍ତ୍ରଣାଳୟର ବିବୃତ୍ତି। ଭାରତୀୟ ନାଗରିକଙ୍କ ପାଇଁ ଜାରି କଲା ଆଡଭାଇଜରୀ। ସ୍ୱଚ୍ଛ ଭାରତ ଅଭିଯାନକୁ 10 ବର୍ଷ ପୂରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା। କହିଲେ, ସ୍ୱଚ୍ଛ ଭାରତ ଏ ଶତାବ୍ଦୀର ସବୁଠୁ ବଡ଼ ଓ ସଫଳ ଜନସଂକଳ୍ପ ଅଭିଯାନ। ସ୍ୱଚ୍ଛତା ଦିଗରେ ଦେଶବାସୀଙ୍କର ତ୍ୟାଗ ଓ ଭାବନାକୁ ପ୍ରଣାମ ଜଣାଉଛି ବୋଲି କହିଲେ ମୋଦି। ଶ୍ରୀମନ୍ଦିର ଲୁହା କଡ଼େଇରେ ଅବଢ଼ା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ନୀତିକାନ୍ତିରେ ବିଭ୍ରାଟ କଲେ ନିଆଯିବ କଠୋର ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନକୁ କଡ଼ା ପଦକ୍ଷେପ ନେବାକୁ ଦିଆଯାଇଛି ସୂଚନା। ପୂର୍ବରୁ ତିନି ସୁପକାରଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଜେଡି ପଦଯାତ୍ରାରେ ବିଜେପି ସରକାରଙ୍କୁ ନବୀନଙ୍କର ନିଶାନା। କହିଲେ, ମିଛ କହି କ୍ଷମତାକୁ ଆସିଛି ବିଜେପି, ହେଲେ ଲୋକଙ୍କ ହୃଦୟ ଜିତିକି ନୁହେଁ। ବିଜେପିର ଜବାବ, ସବୁ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସରକାର। ବିକାଶକୁ ଗ୍ରହଣ କରନ୍ତୁ ବିରୋଧୀ, ଅସହିଷ୍ଣୁ ହୁଅନ୍ତୁ ନାହିଁ। ବାଲିଗୁଡ଼ାରେ ଝାଡ଼ାବାନ୍ତି ଏବଂ ଅଜଣା ରୋଗରେ ପୁଣି ଗତକାଲି ଦୁଇ ଜଣଙ୍କର ମୃତ୍ୟୁର ଅଭିଯୋଗ। କୋଟଗଡ଼ ବ୍ଲକ ବିଭିନ୍ନ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି ସହିତ ଅଜଣା ରୋଗ। 4 ଦିନରେ ଜଣେ ଗର୍ଭବତୀଙ୍କ ସହିତ ନଅ ଜଣଙ୍କର ମୃତ୍ୟୁର ଅଭିଯୋଗ।